କିନ୍ତୁ ଗତ 12 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ। ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକିରି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେରାବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ୍ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ୍ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ।
ସାର୍, ଏଇ ମିସିଂ ରିପୋର୍ଟଟା ଏବେ ଇନକ୍ୱାରି କିଏ କରିବ ସାର୍? ମଙ୍ଗଳାବାଗ ପୋଲିସ କରିବ ନା ଗୁରୁଡ଼ିଝାଟିଆ ଥାନା କରିବ ସାର୍?
ନାଇଁ, ଦେଖନ୍ତୁ, ମିସିଂ ରିପୋର୍ଟର ଏନକ୍ୱାରି ନାହିଁ। ଯେହେତୁ ସେଠି ଡେଡ୍ ବଡିଟା ଠାବ ହେଇଛି, ଗୁରୁଡ଼ି ଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, ୟୁଡି କେସ୍। ତାପରେ ସେମାନେ ସେଇ ୟୁଡି କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ ୟୁଡି କେସ୍ ଗୁରୁଡ଼ି ଝାଟୁଆ ଥାନାରେ ହେବ।
ସାର୍, ମଙ୍ଗଳାବାଗ ପୋଲିସ ଏ ଘଟଣାର କ'ଣ ତଦନ୍ତ କରିବ?
ସାର୍, ସର୍କମଷ୍ଟାନ୍ସ।
କାରଣ ତାଙ୍କ ଫ୍ୟାମିଲି ଯାହା ଆଲିଗେସନ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରାଯାଇଥିଲା, ତାଙ୍କୁ ସିଲେକ୍ସନ ପ୍ରୋସିଜିଅର ମଧ୍ୟ ଠିକ ନଥିଲା। ସାର୍, ଏ ଦିଗରେ ପୋଲିସ ତଦନ୍ତ କରିବ କି?
ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ।
ସାର୍, ଟିମ୍ ଆଜି ହୋଟେଲକୁ ମଧ୍ୟ ଯାଇଥିଲା, ମଙ୍ଗଳାବାଗ ଟିମ୍। ସାର୍, ହୋଟେଲରେ
ଦେଖନ୍ତୁ, ଯେହେତୁ ଆମକୁ ଗୋଟେ ସର୍ଚ୍ଚ ହେଉଥିଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଲାଗିଥିଲା। କଟକ ରୁରାଲ ପୋଲିସ ଆଉ ଆମର ବିଭିନ୍ନ ଜାଗାରେ ଆମେ ଖୋଜାଖୋଜି କରୁଥିଲୁ କିଛି ସୁରାକ ପାଇବା ପାଇଁ। ଯେହେତୁ ଏବେ ଅଲରେଡ଼ି ଆମକୁ ବଡି ମିଳିଯାଇଛି, ଏବେ ୟୁଡି କେସ୍ ହେଲା ପରେ ହିଁ ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ ହେବ।
ସାର୍, ସେ ଜାଗାରେ ସର୍କମଷ୍ଟାନ୍ସେସ୍ ଯାହା ରହିଛି, ଏଟା କ୍ଲିୟର ହଉଛି ଯେ ସେଇ ସୁଇସାଇଡ କରିଥାଇ ପାରନ୍ତି?
ବଡି ପାଖରୁ ଆଉ କ'ଣ ରିକଭର?
ଦେଖନ୍ତୁ, ଏବେ ମୁଁ କିଛି ଏ ବାବଦରେ କହିବାର ସମୀଚୀନ ହେବ ନାହିଁ, କାରଣ ଏବେ ଆମେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଏସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ ବାହାର କରିବୁ।
ସାର୍, ବଡି ପାଖରୁ କ'ଣ ସବୁ ରିକଭର ହେଇଛି?
ନାଇଁ, ଏବେ ମୁଁ କିଛି ଏ ବାବଦରେ କହିବାଟା ଠିକ୍ ହେବନି, କାରଣ ଏବେ ଆମର ଇନକ୍ୱେଷ୍ଟ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସେ ଜାଗାରେ ଅଛନ୍ତି। ଯଦି କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯାହା ବି ସେ ଜାଗାରେ ଅଛି, ଯେଉଁ ଜାଗାରେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସରେ, ତାକୁ ସବୁ ୱିଥ୍ ଡ୍ୟୁ ପ୍ରୋସିଜିଅର ସିଜର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ବି ଆପଣଙ୍କୁ କହିପାରିବୁ।
ସାର୍, ଫୋନରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମିଳିପାରିବ ଭାବୁଛନ୍ତି?
ଏସବୁ ସମସ୍ତ ଦିଗକୁ ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କ ବଡ଼ିକୁ ଆମେ ନିଜ କଷ୍ଟଡ଼ିକୁ ନେବା, ତାଙ୍କ ଫ୍ୟାମିଲି ମେମ୍ବର୍ସ ସାମ୍ନାରେ ଇନକ୍ୱେଷ୍ଟ କରିବା ଏବଂ ପୋଷ୍ଟମର୍ଟମ କରିବା। ତାପରେ ହିଁ ଅନ୍ୟାନ୍ୟ ଦିଗ ଉପରେ ଆମେ ଯାହା ବି ଇନଭେଷ୍ଟିଗେସନ କରିବୁ।
ସାର୍, ଏ ଘଟଣାର ତଦନ୍ତ କମିଶନରେଟ ପୋଲିସ କରିବ ନା ରୁରାଲ ପୋଲିସ କରିବ? ଏଇଟା ଟିକେ ସାର୍ କନଫ୍ୟୁଜନ ରହୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଯେହେତୁ ବଡି ସେଠି ଠାବ କରାହେଇଛି, ତ ଫାର୍ଷ୍ଟ ହେଉଛି ୟୁଡି କେସ୍ ରେଜିଷ୍ଟର ହେବ। ୟୁଡି କେସ୍ ରେଜିଷ୍ଟର ହେଲା ପରେ କଜ୍ ଅଫ୍ ଡେଥ୍ ଏସର୍ଟେନ୍ କରାଯିବ, ଯେଉଁଟା ୟୁଡି କେସ୍ର ଯେଉଁ ଫର୍ମାଲିଟି ହୁଏ। ଯଦି ତାଙ୍କର ଘର ଲୋକ କିଛି ଅଭିଯୋଗ ଅଛି ଏବଂ ଯଦି ସେମାନେ ଯେକୌଣସି ଜାଗାରେ ଯଦି ଅଭିଯୋଗ କରନ୍ତି, ତାହେଲେ କନସର୍ନ ପୋଲିସ ଷ୍ଟେସନ ତାହାର ଇନଭେଷ୍ଟିଗେସନ କରିବ।
ହାତ ଲେଖା କିଛି ସାର୍ ମିଳୁଛି ଏମିତି ଗୋଟେ ପୋଲିସ ତରଫରୁ?
ବିଭିନ୍ନ ଯଦି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ମିଳିବ, ଆମେ ତାକୁ ନେକ୍ସଟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ସେଟା ସୂଚିତ କରାଇ ଦିଆଯିବ। ଏଇ ଇନଭେଷ୍ଟିଗେସନ ଯଦି ଆମକୁ ତାଙ୍କର ଘର ଲୋକ କିମ୍ବା ଅନ୍ୟ ତାଙ୍କ ଘର ଲୋକ ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ବିଭିନ୍ନ ଦିଗକୁ ଦେଖିଲେ ଆମେ ଇନଭେଷ୍ଟିଗେସନ କରିବୁ, କେଉଁ ପରିସ୍ଥିତିରେ ସେ ଯାଇଥିଲେ, ମିସିଂ ହେଇଥିଲେ ଏବଂ ଅନ୍ୟାନ୍ୟ ଦିଗ ଯାହା ବି ଏଲିଗେସନ ହେବ, ସେଇ ଉପରେ ଆମେ ଇନଭେଷ୍ଟିଗେସନ କରିବୁ।